ଦର୍ଶକ ବନ୍ଧୁ, ମାର ବୟସ 64କୁ ପୁଅର ବୟସ 61। ଆଜ୍ଞା, କଥାଟା ଆପଣଙ୍କୁ ବିଶ୍ୱାସ ହେଉନାହିଁ। ଏ ଘଟଣାଟି କୌଣସି ଯାତ୍ରା ଜଗତର ନାଟକ ନୁହେଁ କି ମନଗଢ଼ା କାହାଣୀ ନୁହେଁ। ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭତ୍ତାର ବୟସର ଅନିୟମିତତା ହୋଇଛି। ଏ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ଘଟଣା। ମଲି ମାଝୀ, ବୟସ 64, ସ୍ୱାମୀଙ୍କ ନାମ ବାଇଧର ମାଝୀ। ପୁଅ ହେଲା ପୁରୁଷୋତ୍ତମ ମାଝୀ, ବୟସ 61, ପିତା ହେଲେ ବାଇଧର ମାଝୀ। ସେହିପରି ଗୋବର୍ଦ୍ଧନ ବିଶ୍ୱାଳ, ବୟସ 57, ନରହରି ମାଝୀ, ବୟସ 52। ଭୋଟର ତାଲିକାରେ ମଧୁବାବୁ ପେନ୍ସନ୍ ଯୋଜନା ପାଇବା ପାଇଁ ବୟସ ସୀମା 60 ବର୍ଷ ଥିବାବେଳେ 60 ବର୍ଷରୁ କମ୍ ବୟସର ଲୋକମାନେ କିପରି ଭତ୍ତା ପାଇପାରୁଛନ୍ତି? ସରକାରୀ ବାବୁଙ୍କ ଆଖି ଥାଇ କିପରି ଅନ୍ଧ ହୋଇଯାଉଛନ୍ତି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳୁଛି? ଏଠି ସାଧାରଣରେ ଚର୍ଚ୍ଚା ହେଉଛି ଯେ ସରକାରୀ ବାବୁମାନେ ଟଙ୍କା ନେଇ ବୟସ ସୀମା ବଢ଼ାଇ ଦେଲେ କି ନା 2024ରେ ଭୋଟ ହାତେଇବା ପାଇଁ ପୂର୍ବତନ ବିଧାୟକ କିଛି ଖେଳ କରି ବୟସ ବଢ଼ାଇ ଦେଇଛନ୍ତି। ଏ ବାବଦରେ ରଘୁନାଥ ମଲ୍ଲିକ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ, କିନ୍ତୁ ବାସୁଦେବପୁର ବିଡିଓ ମହାଶୟ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ଚିଠି କରିଛନ୍ତି। ଦେଖିବାକୁ ବାକି ରହିଲା ନୂତନ କରି ଆସିଥିବା ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, the Republic Odisha 24 news.
ଆପଣଙ୍କ ପରିଚୟ?
ମୁଁ ନରେନ୍ଦ୍ର ପ୍ରସାଦ ସ୍ୱାଇଁ, ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରିପ୍ରେଜେଣ୍ଟେଟିଭ୍।
କ'ଣ ହେଇଛି, ଆପଣ ବ୍ଲକକୁ ଆସିଛନ୍ତି?
ଆମ ପଞ୍ଚାୟତରେ ଡିସେମ୍ବର ମାସ, ଜାନୁଆରୀ ମାସରେ 5ଟି ଭତ୍ତା ହେଇଥିଲା। 4 ଜଣଙ୍କର, ଯିଏକି ଅଳ୍ପ ବୟସ ଅଛି, 47, 52, ଆଉ ଗୋଟେ 47, ଆଉ ଗୋଟେ 42, ଏଇ ବୟସର 4 ଜଣଙ୍କର ଭତ୍ତା ହେଇଥିଲା। ଯାହାରେ କି ପୁରୁଷୋତ୍ତମ ମାଝୀ, ତାଙ୍କ ମା ହେଲେ ମଲ୍ଲି ମାଝୀ। ମଲ୍ଲି ମାଝୀଙ୍କର ବୟସ ହେଉଛି 64 ବର୍ଷ। ମାନେ ପୁରୁଷୋତ୍ତମ ମାଝୀଙ୍କର କେମିତି ବୟସ ହେଇଗଲା 61 ବର୍ଷ?
ଦୁଇ ଜଣ ଭତ୍ତା ପାଉଛନ୍ତି?
4 ଜଣ ଯାକୁ ଭତ୍ତା କରାହେଇଥିଲା, ପାଇବା ପାଇଁ ହେଇଥିଲେ। ଆମେ ସବ୍ କଲେକ୍ଟରକୁ ଲେଟର ଆପ୍ଲିକେସନ୍ ଦେଇଥିଲୁ, ବିଡ଼ିଓଙ୍କୁ ଦେଇଥିଲୁ, ଏଠି ଯେଉଁ ପ୍ରୀତି ମ୍ୟାଡ଼ାମକୁ ଦେଇଥିଲୁ। ସେମାନେ ଭତ୍ତା ପିଓଙ୍କୁ ବି ଜଣାଇଥିଲୁ, ଭତ୍ତା ବନ୍ଦ କରିଥିଲେ, ଯେ କି ଜାନୁଆରୀଠୁ ବନ୍ଦ ହେଇଥିଲା। ଆଜି ଯାଇକି ପୁଣି ଆମକୁ ଆମର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର
ଆପଣଙ୍କ ପରିଚୟ?
ରଘୁନାଥ ମଳିକ, ଏକ୍ସ ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି, ଆପଣ ବ୍ଲକକୁ ଆସିଛନ୍ତି?
ବର୍ତ୍ତମାନ ଆମର ନୂଆଗାଁ ପଞ୍ଚାୟତର 5 ଜଣ ଲୋକଙ୍କର ଯେ ମଧୁବାବୁ ବାର୍ଦ୍ଧକ୍ୟ ବିଧବା ଭତ୍ତା କରାଯାଇଛି। ତାଙ୍କର ଆକ୍ଚୁଆଲି ବୟସ କମ୍ କରାଯାଇ, ମାନେ ଭୋଟର ଲିଷ୍ଟର ବୟସ କମ୍ ଅଛି, କିନ୍ତୁ ବୟସ ବଢ଼ାଯାଇ ଭତ୍ତା କରାଯାଇଥିଲା। ଆମେ ଯେତେବେଳେ ଭତ୍ତା ଦିଆହେଲା, କମ୍ପ୍ଲେନ୍ ହେଇଥିଲା, ବନ୍ଦ ଥିଲା। କିନ୍ତୁ ଏବେ ବିଡ଼ିଓ ମହୋଦୟ ଆମ ପିଓ ମହାଶୟଙ୍କୁ କହିଛନ୍ତି ଯେ ଭତ୍ତା ଦେବା ପାଇଁ ଚିଠି କରିଛନ୍ତି। ତେଣୁକରି ଆମେ ବିଡ଼ିଓଙ୍କ ଦେଖା କରି ସେଥିପାଇଁ ଆମର ଅଭିଯୋଗ।
ମାନେ ଆପଣ ଯେ ସେ 5 ଜଣ ଭତ୍ତା ପାଇଛନ୍ତି, ସେ ଗୋଟେ ପରିବାରରୁ ନା ଅଲଗା ଅଲଗା ପରିବାର?
ଗୋଟେ ପରିବାର ଶଳା ଭିଣେଇ, ଗୋଟେ ପରିବାର 2 ଜଣ, ଆଉ ଗୋଟେ ପରିବାର ଜଣେ, ଆଉ ଗୋଟେ ପରିବାର ଜଣେ।
3 ଜଣ,
ହଁ ସାର୍, ସତ୍ୟ।
ଠିକ୍।
ମାର 63 ବେଳେ ପୁଅର 61।
ସେ ଦୁଇ ଜଣ ଭତ୍ତା ପାଉଛନ୍ତି?
ମା ପାଉଛି।
ପୁଅ?
ପୁଅ ତ ପାଇଥିଲା, ତାର 42, ଆକ୍ଚୁଆଲି 42 ବର୍ଷ, ତାର କମ୍ପ୍ଲେନ୍ ହେଇକି ବନ୍ଦ କରାଯାଇ ଏବେ
କେତେ ମାସରେ ସେ ପାଇଛି?
କିଏ ସେ ନା ପାଇନାହାନ୍ତି। କମ୍ପ୍ଲେନ୍ ଥିଲା ନୂଆ ଭତ୍ତା ବେଳେ 4-5 ମାସ ଇଲେକ୍ସନ୍ ପୂର୍ବରୁ, କିନ୍ତୁ ଏବେ ଭତ୍ତା ଦେବା ପାଇଁ ପୁଣି ଅର୍ଡ଼ର ହେଇଛି ଯେ ପିଓ ମହାଶୟଙ୍କୁ କୁହାହେଇଛି, ବିଡ଼ିଓ କରିଛନ୍ତି।